ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଆଜି ଆମେ ଆସିଛୁ ଏଇଟା ଆମର ଝାଡ଼ଖଣ୍ଡକୁ। ତ ଦେଖିପାରୁଥିବେ, ମେସିନ୍ ନେଇକି ଆସିଛୁ ଗାଡ଼ିରେ। ଆଉ ଆଜି ଦୁଇଟା 300 କାପାସିଟି ମେସିନ୍ ଆମର ଗଲା। ଗୋଟେ ଗଲା ଛତିଶଗଡ଼, ଗୋଟେ ଗଲା ଝାଡ଼ଖଣ୍ଡ। ଏପଟେ ଦେଖୁନ୍ତୁ, ପୁରା ପାହାଡ଼ ମଝିରେ ଆମେ ଆସିଛୁ। ତ ସେ ଗାଁ ଭିତରେ ଗୋଟେ ଡେଲିଭରି ହେବ। ଆଉ ଏଇଟା ଦେଖନ୍ତୁ, ଆମେ କୋରିଅର ମାଧ୍ୟମରେ ଏଇଟା ପଠେଇଛୁ। ତ ପ୍ରଥମେ ଏଇଟା କୋରିଅର ଆଗେ ଦେଇକି ଦେନ୍ ଆମେ ଗଲୁ ଝାଡ଼ଖଣ୍ଡ ଦେବା ପାଇଁ। ଆଉ ଟିକେ ଭିଡ଼ିଓ ଟିକେ କ୍ୱାଲିଟି ଏପଟ ସେପଟ ହେଇପାରେ କି ପାଇଁ ନା ଆମେ ଏଇଟା ହିନ୍ଦୀରେ ସୁଟ୍ କରିଥିଲୁ, ତାକୁ ଓଡ଼ିଆରେ ଏବେ ମୁଁ ଭଏସ୍ ଦେଉଛି। ତ ସେଥିପାଇଁ ଯଦି କିଛି ଏପଟ ସେପଟ ହେବ, କ୍ଷମା କରିଦେବେ। ତ ଏଇଟା ଦେଖିପାରୁଥିବେ, କୋରିଅର କେତେ ବଢ଼ିଆ ସେ ପ୍ୟାକିଂ କରିକି ଏଇଟା ଛତିଶଗଡ଼ ପଠାହେଲା। ଦେଖନ୍ତୁ, ଯେଉଁ ଏରିଆକୁ ଆମେ ଯାଉଛୁ, ଏରିଆଟା ଦେଖନ୍ତୁ କେମିତି ପୁରା ପାହାଡ଼ିଆ ଜାଗା। ବହୁତ କଷ୍ଟରେ ଯାଇକି ଡେଲିଭରି କରାହେଇଛି। ରାସ୍ତା କିଛି ରାସ୍ତା ଭଲ ପଡ଼ିଲା, କିଛି ରାସ୍ତା ଖରାପ ପଡ଼ିଲା। ତ ଏଇଟା ଦେଖନ୍ତୁ, ଆମେ କଷ୍ଟମର ଘରକୁ ଆସିଯାଇଛୁ। ଇନକ୍ୟୁବେଟର ଏଇଟା 310 କାପାସିଟିର ଇନକ୍ୟୁବେଟର। ତ ଏଇଟା ଦେଖନ୍ତୁ, ଇନକ୍ୟୁବେଟର ଫ୍ରଣ୍ଟ ଲୁକ୍, ହ୍ୱାଇଟ୍ କଲର୍ ଏଇଟା କରାହେଇଥିଲା କଷ୍ଟମର ରିକ୍ୱାରମେଣ୍ଟ ହିସାବରେ। ତ ଦେଖନ୍ତୁ, ପୁରା ହାଇଲମ୍ ସିଟ୍ ବଡ଼ି କ୍ୱାଲିଟି ଆସୁଛି। ଗ୍ଲେଜିଂ ଦେଖିପାରୁଥିବେ ଇନକ୍ୟୁବେଟର। ଆଉ ଏଇଟା ଦେଖନ୍ତୁ ଇନକ୍ୟୁବେଟର। ଏଠି ଆମେ ବତେଇବୁ ଯେ କଷ୍ଟମରକୁ ମଧ୍ୟ ଏଠି ବତେଇବୁ, ପ୍ଲସ୍ ଏଇ ଭିଡ଼ିଓରେ ବି ଆପଣ ଜାଣିପାରିବେ, ଯଦି ଆପଣ 300 କାପାସିଟି କିମ୍ବା ସେଇ ପାଖାପାଖି କାପାସିଟି ନେଉଛନ୍ତି, କେମିତି ୟୁଜ୍ କରିବେ ତାକୁ। ଏଇଟା ଦେଖନ୍ତୁ, ଇନକ୍ୟୁବେଟର ଇନସାଇଡ଼୍ ରହୁଛି। ତ ଏଗୁଡ଼ା ଦେଖନ୍ତୁ ଇନକ୍ୟୁବେଟର ଟ୍ରେ, ଏଗୁଡ଼ା ହ୍ୟାଚିଂ ଟ୍ରେ ରହୁଛି ଆମର। ତ ଏଗୁଡ଼ା ଲୋକାଲ୍ ହ୍ୟାଚିଂ ଟ୍ରେ, ଏଗୁଡ଼ା ମାନେ ଯେଉଁ ଫଳ ଟ୍ରେରେ କରାହେଇଛି ପ୍ରାଇସ୍କୁ ଆମେ କମ୍ ରଖିବା ପାଇଁ। ତ ଏଠାରେ ଆପଣ 150 ହ୍ୟାଚିଂ ଆରାମସେ ହେଇଯିବ, ସେଗୁଡ଼ା ସାଇଡ଼୍ କରିଦେବା। ତ ଏଠି ଦେଖୁଥିବେ, ଏଗୁଡ଼ା ସବୁ ରୋଲିଂ ଟ୍ରେ, ଯେଉଁଟା 78 ଆମେ ରୋଲିଂ ଟ୍ରେ ଯେଉଁ ଆମେ ୟୁଜ୍ କରୁ, ଆପଣ ଜାଣିଥିବେ। ତ ଏଗୁଡ଼ା ଚାରିଟା ରୋଲିଂ ଟ୍ରେ ରହୁଛି। ତ 310 କାପାସିଟି ରହୁଛି ଏଟାର ଟୋଟାଲ୍। ତ ଯେମିତି ଏଇଟା ରୋଲିଂ ଟ୍ରେ ଗୁଡ଼ା ଯେଉଁ ଥାକ ଥାକ ସିଷ୍ଟମ୍ କରାହେଇଛି, ତ ସେ ଥାକ ହିସାବରେ ଏଗୁଡ଼ାକୁ ସେଟ୍ କରାଯିବ। ଦେଖିପାରୁଥିବେ, ମୁଁ ସେଟ୍ କରିଦେଲି ଏଗୁଡ଼ା ସବୁକୁ। ଆଉ ତାପରେ ଦେଖିପାରୁଥିବେ, ୟାର କନେକ୍ସନ୍ କରାଯାଏ। କନେକ୍ସନ୍ ଖୋଲିକି ଆମେ ନେଇଥିଲୁ, ତ କନେକ୍ସନ୍ କରାଯିବ। ଦେଖନ୍ତୁ, ପ୍ରତ୍ୟେକ ରୋଲିଂ ଟ୍ରେରେ ଗୋଟେ ଗୋଟେ ସକେଟ୍ ଥାଏ, ଆଉ ତାର ଯେଉଁ ଅପୋଜିଟ୍ ସକେଟ୍ଟା ସେଗୁଡ଼ା ମଧ୍ୟ ଥାଏ। ଦେଖିପାରୁଥିବେ, ବାକି ଏଗୁଡ଼ା ଯେ ଧରିଛି, ଏଗୁଡ଼ା ସବୁ ହେଲା ଅପୋଜିଟ୍ ସକେଟ୍। ତ ଏଗୁଡ଼ାକୁ ଗୋଟେ ଗୋଟେ କରି କନେକ୍ଟ କରିଦିଆହେବ। ତ ଏମିତି କନେକ୍ଟ ହେଲା ପରେ ଏବେ ନେକ୍ସଟ ଆମର ରହୁଛି, ଆମେ ଇନକ୍ୟୁବେଟରକୁ ୟୁଜ୍ କରିବା। ତ ଏଟା ପାଣିର ଡବା ମଧ୍ୟ ରହୁଛି। ତ ଆମେ କଷ୍ଟମରକୁ ଏଇଟା ପଠାଇଥିଲୁ ପାଣି ଆଣିବା ପାଇଁ। ତ ଦେଖିପାରୁଥିବେ, ତା ସହିତ ବଲ୍ବ ରହୁଛି। ସବୁ ବଲ୍ବ 60 ୱାଟ୍ର ବଲ୍ବ ରହୁଛି। ତ ଖରାଦିନେ ଆରାମସେ ଆମର ଓଡ଼ିଶା ୱେଦରରେ ଗୋଟେ ବଲ୍ବରେ ହେଇଯିବ। ଶୀତ ଦିନେ ଦୁଇଟା କି ତିନିଟା ଲାଗିପାରେ। ତ ଆମେ ଚାରିଟା ବଲ୍ବ ସାଙ୍ଗରେ ଦେଉଛୁ। ତ ଏଇଟା ଦେଖନ୍ତୁ, ମୁଁ ବଲ୍ବ ଲଗାଇ ଦେଉଛି। ପ୍ରଥମେ ଆମେ ଦୁଇଟା ଲଗେଇଲୁ, ତାପରେ ଆଉ ଗୋଟେ ଲଗାଇବା ପାଇଁ ପଡ଼ିଲା, କାରଣ ଦୁଇଟାରେ ହିଟ୍ ଉଠି ପାରିଲାନି। ବର୍ଷା ପାଗ ଥିଲା ସେଦିନ, ବହୁତ ବର୍ଷା ହେଇଛି, ପ୍ରବଳ ବର୍ଷା ଯେଉଁଟା କୁହାଯିବ। ତ ଆମେ ପ୍ରଥମ ଦୁଇଟା ଲଗେଇଲୁ। ଦୁଇଟା ଲଗେଇଲା ପରେ ଯେତେବେଳେ ଆମେ ଦେଖିଲୁ ଟେମ୍ପରେଚର୍ ହେଲାନି, ତ ନେକ୍ସଟ ଆମେ ତିନିଟା ଲଗେଇଲୁ। ଏଠାରେ ତିନିଟା ବଲ୍ବର ସୁବିଧା ରହୁଛି, ତ ଆଉ ଦୁଇଟା ଫ୍ୟାନ୍ ରହୁଛି। ତ ଦେଖନ୍ତୁ, ଏମିତି ଭାବରେ ଆପଣ ବଲ୍ବ ଲଗେଇବେ। ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଜିନିଷ ରହୁଛି ପାଣି। ପାଣିଟାକୁ ଆମେ ଆଣିକି ରଖିବା ପରେ ଦେଖନ୍ତୁ, ପାଣିଟାକୁ ଏଇଭଳି ଭାବରେ ଆପଣ ରଖିପାରିବେ। ଏଇଟା ଫୁଲ୍ କରିକି ରଖାହେଇଛି, କାରଣ ଏଠି ଫ୍ଲୋଟିଂ ଭାଲ୍ଭ ଦିଆହେଉଛି। ତ ଫ୍ଲୋଟିଂ ଭାଲ୍ଭ ଯେଉଁ ଆମର ଲାଗିବ ଅଲ୍ଟ୍ରାସୋନିକ୍ ଫଗର ସହିତ। ଏଇଟା ଦେଖନ୍ତୁ, ଏଇଟା ହେଲା ଫ୍ଲୋଟିଂ ଭାଲ୍ଭ, ଯେଉଁ ଫଗରଟାକୁ, ଯେଉଁ ଅଲ୍ଟ୍ରାସୋନିକ୍ ଫଗରଟାକୁ ଇଏ ଫ୍ଲୋଟ୍ କରାଏ। ତ ଏଇଟା ଦେଖିପାରୁଥିବେ, ଏଗୁଡ଼ା ସବୁ ଚାଇନାରୁ ଇମ୍ପୋର୍ଟ ହୁଏ। ତ ଏଇଟା ଦେଖନ୍ତୁ, ୟାକୁ ଆସେମ୍ବଲ୍ କେମିତି କରାଯିବ। ସିମ୍ପଲ୍ ଜିନିଷ ଆଜ୍ଞା, ଆସେମ୍ବଲ୍ କରିବା ସେମିତି କିଛି ବଡ଼ ଜିନିଷ ନୁହେଁ। ଦେଖନ୍ତୁ, ଚାରିଟା ତା'ର କାଠି ଟାଇପ୍ର ଅଛି। ସେଗୁଡ଼ାକୁ ପ୍ରଥମ ଆପଣଙ୍କର ଯେଉଁ ତା'ର ଆମ୍ବ୍ରେଲା ରହୁଛି, ଆମ୍ବ୍ରେଲା ସହିତ ଆମେ କନେକ୍ଟ କରିଦେଉଛୁ। ଦେଖନ୍ତୁ, ଏଇଟା ଆମ୍ବ୍ରେଲା ରହିବାର କାରଣ, ଯେତେବେଳେ ଅଲ୍ଟ୍ରାସୋନିକ୍ ଫଗର ପାଣିଟାକୁ ଉପରକୁ ଫୋପାଡ଼େ, ତ ପାଣିଟା ବାହାରେ ପଡ଼େନି, ଏ ଆମ୍ବ୍ରେଲାରେ ପିଟି ହେଇକି ପୁଣି ପାଣି ଡବାରେ ହିଁ ରହିଯାଏ। ତ ମେସିନ୍ ଆପଣଙ୍କର ଓଦା ହେବାର ଚାନ୍ସ ରୁହେ ହିଁ ନାହିଁ ଏଟାରେ। ତ ଦେଖନ୍ତୁ, ୟା ପରେ ଆମେ ଫଗରଟାକୁ ଲଗେଇବୁ, ଅଲ୍ଟ୍ରାସୋନିକ୍ ଫଗର ଯେଉଁ ଆମେ କହୁ। ଦେଖନ୍ତୁ, ବହୁତ ହି ହେଭି କ୍ୱାଲିଟି ଫଗର ରହୁଛି। ଆପ୍ରୋକ୍ସ 1 ଇୟର୍ ତ ୟାର ଲାଇଫ୍ ରହୁଛି। ତାପରେ ଏଟା ରିପେୟାରେବୁଲ୍। ୟାର ଯଦି ଡିସ୍ ଉଡ଼ିଗଲା, ଡିସ୍ ଆପଣ ଲଗେଇ ପାରିବେ। ନୂଆ ଫଗର ଆପଣ କିଣିବା ପାଇଁ ପଡ଼ିବନି, ଯେଟା ଆମ ପାଖରେ ଏଇ ସୁବିଧାଟା ଆପଣ ପାଇପାରିବେ। ତ ଏଇଟା ଦେଖନ୍ତୁ, ଫଗର ଆମେ ସେଟ୍ କଲୁ। ତାପରେ ଆମର ରହୁଛି ଯେଉଁ ଆମ୍ବ୍ରେଲାଟାକୁ ଲଗେଇବୁ। ଏବେ ଆମ୍ବ୍ରେଲାଟାକୁ କିଭଳି ଭାବରେ ଲଗାଉଛି ଦେଖନ୍ତୁ। ଚାରିଟା ଯେଉଁ ତାର ଅପୋଜିଟ୍ ସାଇଡ଼୍ରେ କନେକ୍ଟ କରିଦେବେ। ଆମ୍ବ୍ରେଲା ଲାଗିଗଲା। ଏହାକୁ ଏବେ ଆମେ ପାଣିରେ ଛାଡ଼ିଦେବୁ। ପାଣିରେ ଦେଖିବେ, ଯେଉଁ ଫଗରଟା ମେଟାଲ, କିନ୍ତୁ ଏ ଭାସିବ, କାରଣ ଫଗ ଆମର ଫ୍ଲୋଟିଂ ଭାଲ୍ଭ ଲଗା ହେଲା। କିଏ କେତେ ବଢ଼ିଆ ଦେଖନ୍ତୁ, ଏ ପାଣିରେ ଭାସୁଛି। ଯେମିତି ପାଣିର ଲେବୁଲ୍ କମିବ, ସିଏ ତଳକୁ ଯିବା ଷ୍ଟାର୍ଟ କରିବ। ତ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଡେଲି ପାଣିର ଡବାଟାକୁ ଫୁଲ୍ କରିଦେବା ପାଇଁ। ତାହେଲେ ତାର ଆଉ କମିଲେ ବି ଫଗର ପଡ଼ିବାର ଚାନ୍ସ ରହିବ ନାହିଁ ଏଟାରେ। ତ ଏଟା ଦେଖିପାରୁଥିବେ, ଏବେ ତାକୁ ଅନ୍ କଲୁ। ଦେଖନ୍ତୁ, ଏଠି ଟେମ୍ପରେଚର୍ ଆଉ ହ୍ୟୁମିଡ଼ିଟି ଉପରେ ଯେଉଁ ଦୁଇଟା ଡିସପ୍ଲେ, ସେଗୁଡ଼ା ହେଲା କରେଣ୍ଟ ଟେମ୍ପରେଚର୍, କରେଣ୍ଟ ହ୍ୟୁମିଡ଼ିଟି, ଆଉ ତଳଟା ସେଟ୍। ଯେମିତି ଆମେ ସେଟ୍ ରଖିଥିଲୁ। ଦେଖନ୍ତୁ, ଏଇଟା ଭିତରେ ବଲ୍ବ ଜଳୁଛି, ଟେମ୍ପରେଚର୍ କମ୍ ଅଛି, ଆପଣ ସେଇଟା ବି ଜାଣିପାରୁଥିବେ।
ଆଉ ତାପରେ ରହିଲା, ଦେଖନ୍ତୁ, ଆମେ କଷ୍ଟମରକୁ ଏବେ ପଠାଇଥିଲୁ ଅଣ୍ଡା ଆଣିବା ପାଇଁ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରହୁଛି ତା ସହିତ ମର୍କୁରୀ ବାଲା ମିଟର। ଆପଣ ଚାହିଁଲେ ଏଇଟା କାଚରେ ବି ଲଗାଇ ପାରିବେ କିମ୍ବା ଆପଣ ମେସିନ୍ରେ ଯେକୌଣସି ଜାଗାରେ ରଖିକି ୟାକୁ ଚେକ୍ କରିପାରିବେ ଯେ ମର୍କୁରୀ ମିଟର ୟାର ଟେମ୍ପରେଚର୍ କେତେ ଉଠୁଛି। ଆମର 100 ଫାରେନହାଇଟ୍ ହେବା ଦରକାର। ତ ଏବେ ଦେଖନ୍ତୁ, କଷ୍ଟମର ଅଣ୍ଡା ଆଣିଦେଇଛନ୍ତି। ତ ଅଣ୍ଡାଟା କିଭଳି ଭାବରେ ରଖିବେ ଦେଖନ୍ତୁ, ଯେଉଁ ବାଡ଼ି ରହୁଛି, ବାଡ଼ିର ମଝିରେ ଅଣ୍ଡା ରଖିବେ। ତ ଏଇଟା ଆରାମସେ ଗୋଟେ ଗୋଟେ ଟ୍ରେରେ 78ରୁ 80 ଅଣ୍ଡା ଆସିଯାଏ, ଡିପେଣ୍ଡ ଆପଣଙ୍କର ଅଣ୍ଡା ସାଇଜ୍। ଏଇଟା ଦେଖନ୍ତୁ, ଆମେ ଚାରିଟା ଟ୍ରେ ଅଣ୍ଡା ରଖିଲୁ, ହେଲେ ବି ଗୋଟେ ଲାଇନ୍ର ଅଧା ବି ଯିବନି। ତ ଗୋଟେ ଲାଇନ୍ରେ ଆରାମସେ ନଅଟା ଟ୍ରେ ରହିଯାଉଛି, ନଅଟା ଅଣ୍ଡା ରହିଯାଏ ଦେଶୀ ଅଣ୍ଡା ହେଲେ। ତ ଅଲଗା ଅଲଗା ବ୍ରିଡ଼ର ଅଣ୍ଡା ନେଇକି ଜାଗା କମ୍ ବେଶୀ ହୁଏ। ତ ଦେଖନ୍ତୁ, ଏବେ ଆମେ ତାକୁ ରୋଲିଂ କରେଇବୁ। ଦେଖନ୍ତୁ, ଏ ଧୀରେ ଧୀରେ ବହୁତ ସ୍ଲୋଲି ରୋଲିଂ ହୁଏ। ଯେଉଁମାନେ ଆଗରୁ ମଧ୍ୟ ଆମ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ ଅଣ୍ଡାଟା କେତେ ବଢ଼ିଆ ସ୍ଲୋଲି ରନିଂ ହେଉଛି, ଯେଉଁଟାକି ଆପଣଙ୍କର ଅଣ୍ଡା ଡ୍ୟାମେଜ୍ ହେବାର ଚାନ୍ସ କମ୍ ରହୁଛି। ତ ଦେଖିପାରୁଥିବେ, ଏଇଟା ବହୁତ ସ୍ଲୋଲି ରୋଲିଂ ହେଉଛି। ସବୁ ଟ୍ରେ ମଧ୍ୟ ଆମେ ଚେକ୍ କରିକି ଜଣାଉଛୁ କଷ୍ଟମରକୁ, କାରଣ ଆମେ ଯାଇକି ନିଜେ ଏଟାକୁ ଡେମୋ ଦେଇକି ଆସୁଛୁ। ଯଦି କେହି ନେବା ପାଇଁ ଚାହୁଁଛନ୍ତି ଆମଠୁ, ଆମେ ନିଜେ ଯାଇକି ମଧ୍ୟ ଡେମୋ ଦେଇପାରିବୁ, କିନ୍ତୁ ତା ପାଇଁ ଆପଣଙ୍କର ଯେଉଁ ଆମର ଯିବା ଖର୍ଚ୍ଚଟା ଏକ୍ସଟ୍ରା ରହିବ, ଯେଉଁଟା ଆମ ନିଜ ଗାଡ଼ି ଥ୍ରୋରେ ଆମେ ନେଇକି ଯାଉ। ତ ଏଇଟା ଦେଖିପାରୁଥିବେ, ଅଣ୍ଡା ଏଇଭଳି ଭାବରେ ରୋଲିଂ ହୁଏ। ପ୍ରତ୍ୟେକ 4 ଘଣ୍ଟାକୁ ଗୋଟେ ମିନିଟ୍, ଗୋଟେ ମିନିଟ୍ ରୋଲିଂ ହେବ, ବନ୍ଦ ହେଇଯିବ। ଏଇଟା ଦେଖନ୍ତୁ, 97 humidity, 91 humidity ଅଛି। ଆମେ ସେଟ୍ କରିଥିଲୁ ତାକୁ 75ରେ, ସେଇଥିପାଇଁ ଆମର ଫଗର ଚାଲୁନାହିଁ, କାରଣ ହ୍ୟୁମିଡ଼ିଟି ଅଲରେଡ଼ି ବହୁତ ଅଧିକା ଅଛି ବର୍ଷା ସିଜନ୍ ପାଇଁ। ଦେଖନ୍ତୁ, ଫଗର ବନ୍ଦ ଅଛି। ସେ ହ୍ୟୁମିଡ଼ିଟି ଆମେ ପରେ ସେଟାକୁ କଷ୍ଟମରକୁ ଡେମୋ ଦେଇକି ଆସିଛୁ। ତ ଏଇଭଳି ଭାବରେ ଆପଣ ଏଇ ମେସିନ୍ଟାକୁ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ମେସିନ୍ର କ୍ୱାଲିଟି ଆପଣ ଦେଖିପାରୁଥିବେ। ଏଗୁଡ଼ା ହ୍ୟାଚିଂ ଟ୍ରେ ଯେଉଁ କହୁଥିଲି, ହ୍ୟାଚିଂ ଆପଣ ଯେମିତି 18 ଦିନ ଅଣ୍ଡାଟା ବୁଲିଲା ପରେ ଏଇ ଟ୍ରେରେ ଅଣ୍ଡାଟାକୁ ସିଫ୍ଟ କରିକି ରଖିପାରିବେ ତଳେ। ଆଉ ଯଦି ଆପଣ ଅଧିକା କ୍ୱାଣ୍ଟିଟି ହ୍ୟାଚିଂ କରିବେ, ମାନେ ଏକାଥରେ ଅଧିକା ଅଣ୍ଡା ବସୁଛନ୍ତି, ତ ଗୋଟେ ରୋଲିଂ ଟ୍ରେ କାଢ଼ିକି ଆଉ ଗୋଟେ ହ୍ୟାଚିଂ ଟ୍ରେ ମଧ୍ୟ ଦେଇପାରିବେ ତା ଉପରେ। ତ ଆପଣ ସେଇ ହିସାବରେ ଆପଣ rolling hatching at a time ବି କରିପାରିବେ, ନହେଲେ ଏକାଥରେ ଧରନ୍ତୁ 300 ଅଣ୍ଡା ଆପଣ ରୋଲିଂରେ ବସେଇଲେ, ପ୍ଲସ୍ ହ୍ୟାଚିଂରେ ବି 300 ଅଣ୍ଡା ବସେଇ ପାରିବେ ଟ୍ରେ ଗୁଡ଼ାକୁ କାଢ଼ିକି। ଗୋଟେ ମେସିନ୍ରେ ଆପଣ ସବୁ କାମ ହେଇଯିବ। ଆଉ ଯଦି କେହି ଏକ୍ସଟ୍ରା ମେସିନ୍ ବି ନେବା ପାଇଁ ଚାହୁଁଛନ୍ତି ହ୍ୟାଚିଂ ପାଇଁ, ତ ସେ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି, ତା କଷ୍ଟ ଅଲଗା ପଡ଼ିବ। ତ ଏଇଟା ଦେଖିପାରୁଥିବେ ନା, ଏବେ ତାର ଯେଉଁ କ୍ୱାଲିଟି ବଡ଼ିର ଏବେ ଆମେ ଦେଖେଇବୁ। ତ ଏଟାର ହ୍ୟାଚିଂର ସିଷ୍ଟମ୍ ଆପଣ ବୁଝେଇଦେଲି। ଏବେ ଦେଖନ୍ତୁ ବଡ଼ି। ବଡ଼ି ଦେଖନ୍ତୁ, ବାହାର ପଟୁ ପୁରା ଏଟା ପ୍ଲାଇଉଡ଼, ଆଲୁମିନିୟମ, ସନମାଇକା, ଥର୍ମାକୋଲ, ଚାରିଟା ଲେୟାର ବଡ଼ି ରହୁଛି, ଯେଉଁଟାକି ଆପଣଙ୍କର ଲାଇନ୍ ଗଲେ ବି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ହିଟ୍ଟାକୁ ଧରିକି ରଖେ, କାରଣ ଆଲୁମିନିୟମ ଆଉ ଥର୍ମୋକୋଲ ହିଟ୍ଟାକୁ ବଢ଼ିଆ ସେ ଧରିକି ରଖନ୍ତି। ଆଉ ବଡ଼ିର ଥିକନେସ୍ ମଧ୍ୟ ଦେଖିପାରୁଥିବେ, ବହୁତ ଥିକନେସ୍ ଅଛି। ଏଟାର ଓଜନ ଆଜ୍ଞା 40 କେଜି ଅଛି। ଆଉ ଏଟା ଦେଖୁଥିବେ କଣ୍ଟ୍ରୋଲର, XM18 controller ରହୁଛି, ଡବଲ୍ ସାର୍କିଟ୍ ବାଲା। ଆଉ ତାକୁ ପ୍ରୋଟେକ୍ସନ୍ ମଧ୍ୟ ଇନକ୍ୟୁବେଟର ରହୁଛି, ଆଙ୍କର ସବୁ ଲାଗିଛି, ଇଲେକ୍ଟ୍ରୋନିକ୍ସ ଜିନିଷ ଆଙ୍କର ଏମିତି ଆପଣ ଦେଖିଲେ ଏଇଟା MCB। ଆଉ ନେକ୍ସଟ ଆଉ ଗୋଟେ ରହୁଛି ଏକ୍ଜଷ୍ଟ, ଯେଉଁ ଓଭର ଟେମ୍ପରେଚରର ଏକ୍ଜଷ୍ଟ ସିଷ୍ଟମ୍। ଏଟା ଦେଖନ୍ତୁ, ଓଭର ଟେମ୍ପରେଚର ହେଲେ ଏଇ ଫ୍ୟାନ୍ ଦେଇକି ଭିତରର ଯେଉଁ ଅଧିକା ଟେମ୍ପରେଚର ରହୁଛି ସେଟା ବାହାରିଯିବ। ତ ଏଇଭଳି ଭାବରେ ଆମର ଇନକ୍ୟୁବେଟର ରହୁଛି, ସବୁ ଅଟୋମେଟିକ୍ ରହୁଛି, କିଛି ପ୍ରୋବ୍ଲେମ୍ ହେବନି ଆପଣଙ୍କର 1 ଇୟର୍ ଗ୍ୟାରେଣ୍ଟି ସହ। ଯଦି କେହି ଆମଠୁ ଇନକ୍ୟୁବେଟର ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିବେ। ଆମ ପାଖରେ 40 ଅଣ୍ଡାରୁ ନେଇକି 1000 ଅଣ୍ଡା ପର୍ଯ୍ୟନ୍ତ ଇନକ୍ୟୁବେଟର ଆମେ ଡେଲିଭରି ଦେଉଛୁ। ଆଉ ଏଇଟା ଦେଖିପାରୁଥିବେ ଆମର ଇନକ୍ୟୁବେଟର। ତ ଯିଏ ବି ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।